ନମସ୍କାର ବନ୍ଧୁମାନେ, ସାମ୍ନାକୁ ଆସିଲା କ୍ରିକେଟର ସବୁଠାରୁ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଟି-20 ଖେଳାଯାଉଛି ରାଜକୋଟ ଗ୍ରାଉଣ୍ଡରେ, ଯେଉଁଥିରେ ଭାରତୀୟ ଦଳର ସୁର୍ଯ୍ୟକୁମାର ଯାଦବ ଶ୍ରୀଲଙ୍କା ବିପକ୍ଷରେ ଏକ ଶତକ ମାରିଛନ୍ତି। କିନ୍ତୁ ବନ୍ଧୁମାନେ, ସୁର୍ଯ୍ୟକୁମାର ଯାଦବ ସବୁଠାରୁ ଲମ୍ବା ଛକା ମାରିକି ରଚିଲେ ଇତିହାସ, ଯେଉଁଥିରେ କ୍ରିକେଟ ପଡ଼ିଆରେ ଦର୍ଶକମାନେ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆପଣ ଦେଖିବାକୁ ଚାହୁଁଛ କି? ଯେଉଁଥିରେ କ୍ରିକେଟ ପଡ଼ିଆରେ ଦର୍ଶକମାନେ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆପଣ ଦେଖିବାକୁ ଚାହୁଁଛ କି ସୁର୍ଯ୍ୟକୁମାର ଯାଦବ କେମିତି ଲମ୍ବା ଛକା ମାରିଲେ? ତାହେଲେ ଏହି ଭିଡ଼ିଓ ଗୋଟେ ଲାଇକ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତୁରନ୍ତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଭାରତ ଦଳ ପ୍ରଥମ ଟି-20 ମ୍ୟାଚରେ 2 ରନରେ ଜିତିଥିଲା, ଯେଉଁଥିରେ ଦ୍ୱିତୀୟ ଟି-20 ମ୍ୟାଚରେ 16 ରନ୍। କିନ୍ତୁ ବନ୍ଧୁମାନେ, ତୃତୀୟ ଟି-20 ମ୍ୟାଚରେ ଭାରତୀୟ ଦଳ ପ୍ରଥମ ଟସ୍ ଜିତିକି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ଈଶାନ କିଶାନ ଭଲ ପ୍ରଦର୍ଶନ କରିନଥିଲେ, 5 ବଲରେ 1 ରନ୍ କରିଥିଲେ। ହଁ ଦର୍ଶକ ବନ୍ଧୁ, ଶୁଭମ ଗିଲ୍ ଓ ଆର୍ ତ୍ରିପାଠୀ ଦୁଇ ଜଣ ମିଶିକି ଚୌକା ଛକାର ବର୍ଷା କରିଥିଲେ, ଯେଉଁଥିରେ ଶୁଭମ ଗିଲ୍ 36 ବଲରେ 46 ରନ୍ କରି ତିନୋଟି ଛକା ଓ ଦୁଇଟି ଚୌକା ମାରିଥିଲେ। ସେଥିରେ ଆର୍ ତ୍ରିପାଠୀ 16 ବଲରେ 35 ରନ୍ କରିକି ଦୁଇଟି ଛକା ଓ ପାଞ୍ଚଟି ଚୌକା ମାରିଥିଲେ। କିନ୍ତୁ ବନ୍ଧୁମାନେ, ଭାରତ ଦଳ ସୁର୍ଯ୍ୟକୁମାର ଯାଦବ ଆସିଲେ, 51 ବଲରେ 112 ରନ୍ କରିଥିଲେ, ଯେଉଁଥିରେ ଆଠଟି ଛକା ଓ ଗୋଟିଏ ଚୌକା ମାରିଥିଲେ। ହଁ ଦର୍ଶକ ବନ୍ଧୁ, ସୁର୍ଯ୍ୟକୁମାର ଯାଦବ ଷ୍ଟ୍ରାଇକରେ ଥିଲା ପରେ ବୋଲିଂ କରିଥିଲେ କସୁନ ରଜିତା। 19 ଓଭରରେ ଦୁଇଟା ବଲରେ ପକାଇଥିଲେ, ଯେଉଁଥିରେ ସୁର୍ଯ୍ୟକୁମାର ଯାଦବ 360 ଡିଗ୍ରୀ ବ୍ୟାଟିଂ କରି ଦୁନିଆର ସବୁଠାରୁ ଲମ୍ବା ଛକା ମାରିଥିଲେ। ଏହି ଟି-20 ସିରିଜକୁ ଜିତି ନେଇଥିଲେ ଭାରତୀୟ।